ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ରୋଳା ହବ ଦବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝୁମେଇ ଦେଲା, ହଁ ଏବେ ଏଇ ଏବେ ଧାରିଲା। ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା, ଟିକେ ତିରିଂ ତିରିଂ ରାତିଟା ଜମିଲା। ଅନୁଭବ ମହାନ୍ତି ମାନେ ବୁଢ଼ା ହେଇଗଲାଣି, ସିଏ ଆଉ କ'ଣ ଡ୍ୟାନ୍ସ କରିବ? ତ ସମସ୍ତେ ଫ୍ରେଣ୍ଡସ୍ ଏମିତି କହିଥିଲେ। କିନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବି କହିଥିଲେ
ଅନୁଭବ ମହାନ୍ତି ମାନେ ବୁଢ଼ା ହେଇଗଲାଣି, ସିଏ ଆଉ କ'ଣ ଡ୍ୟାନ୍ସ କରିବ ତ?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଆସନ୍ତାକାଲି, ବର୍ତ୍ତମାନ ମୁଁ ଯେଉଁ ଗୀତଟି ଗାଇଲି, ଆସନ୍ତାକାଲି ସେ ଗୀତଟି ରିଲିଜ୍ ହେଇଯାଇଛି। ମାନେ ଆମର ଚିରିଂ ଚିରିଂର ଅଫିସିଆଲ ଭିଡ଼ିଓ ରିଲିଜ୍ ହେଇଯାଇଛି। ମାନେ ପୂର୍ବରୁ ସେଇଟା ରିଲିଜ୍ ହେଇଥିଲା ଗୋଟେ ଲିରିକାଲ ଭିଡ଼ିଓରେ, ମାନେ ସେଥିରେ ଖାଲି ଲିରିକ୍ସ ଆପଣମାନେ ଦେଖିପାରିବେ। କିନ୍ତୁ ଆସନ୍ତାକାଲି ସନ୍ଧ୍ୟାବେଳେ ଆମର ଓରିଜିନାଲ ମାନେ ଅଫିସିଆଲ ଭିଡ଼ିଓଟି ରିଲିଜ୍ ହେଇଯାଇଛି। ଆପଣମାନେ ସେଥିରେ ଦେଖିଛନ୍ତି ସମସ୍ତେ, ବହୁତ ଭଲ ମଧ୍ୟ କମେଣ୍ଟସ୍ ସବୁ ରହିଛି ସେଥିରେ। ତ ଏଥର ଆପଣମାନେ ଜାଣିପାରୁଥିବେ ଯେ ଦଶହରା ବଜାରରେ କେବଳ ଗୋଟିଏ ଷଣ୍ଢ, ଯାହାର ନାଁ ହେଉଛି ଅନୁଭବ ଭାଇ। ତ ଫ୍ରେଣ୍ଡସ୍, ମୁଁ ମଧ୍ୟ ବହୁତ ଖୁସି ସେ ଗୀତକୁ ଦେଖିକି। ଆପଣମାନଙ୍କୁ କେମିତି ଲାଗିଲା ସେ ଗୀତଟି, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା କିଛି ଲେଟ୍ କରିକି ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆମେ ଆଜିର ଭିଡ଼ିଓରେ କଥା ହେବା ଯେ ଯେଉଁ ଗୀତଟି ବର୍ତ୍ତମାନ ଆସିଛି, ନୂଆ ଓଡ଼ିଆ ମୁଭିର କର୍ମର ଗୋଟେ ଅଫିସିଆଲ ଭିଡ଼ିଓଟି ଆସିଛି, ଯାହାର ନାଁ ହେଉଛି ଚିରିଂ ଚିରିଂ। ତ ଆପଣମାନେ ସମସ୍ତେ ଦେଖିଛନ୍ତି। ତ ଆଜି ଆମେ କଥା ହେବା ଚିରିଂ ଚିରିଂ ଗୀତଟି ମୋତେ କେମିତି ଲାଗିଲା। ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ ମୁଁ ଆଶା କରୁଛି। ମୋତେ କେମିତି ଲାଗିଲା ଆଉ ସେଥିରେ କ'ଣ ଟିକେ ଜଷ୍ଟ ଷ୍ଟୋରି ଗୋଟେ କିଛି ରହିଛି, ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୂର୍ବରୁ ମୁଁ ବହୁତ ସାରା ରିଭ୍ୟୁ ଦେଇଥିଲି, ଆପଣମାନେ ସମସ୍ତେ ଦେଖିଛନ୍ତି। I love you ଟୁରେ ମଧ୍ୟ ଗୋଟେ ରିଭ୍ୟୁ ଦେଇଥିଲି, ଆପଣମାନେ ସେଥିରେ ଏତେ ସାରା ଭଲ ପାଇବା ଦେଲେ। ସେଇଟା ବର୍ତ୍ତମାନ ମୋର ଟ୍ରେଣ୍ଡିଂରେ ଚାଲିଛି, ରାଜା ଏକ୍ସପ୍ରେସ୍ ବ୍ଲଗ୍ସ ଚ୍ୟାନେଲରେ ଟ୍ରେଣ୍ଡିଂରେ ଚାଲିଛି ବର୍ତ୍ତମାନ। ସେଇଟା 30,000 କମ୍ପ୍ଲିଟ୍ ହେବା ପାଇଁ ଯାଉଛି ଭ୍ୟୁସ୍, ବୁଝିଲେ ନା? ତ ଫାଇନାଲି ଆସନ୍ତାକାଲି ଆମର କର୍ମର ଅଫିସିଆଲ ଭିଡ଼ିଓ ଗୋଟେ, ଯାହାର ନାଁ ହେଉଛି ଚିରିଂ ଚିରିଂ ଗୀତଟି ରିଲିଜ୍ ହେଇଛି। ତ ଫ୍ରେଣ୍ଡସ୍, ଗୀତଟି ବହୁତ ବଢ଼ିଆ ହେଇଛି। ଆମର ସୋମେଶ ଭାଇଙ୍କ ଷ୍ଟୁଡ଼ିଓରେ ଗୀତଟି ରେକର୍ଡ଼ିଂ ହେଇଛି, ଯିଏକି ଗାଇଛନ୍ତି ଆମର ହ୍ୟୁମାନ ଭାଇ ଗାଇଛନ୍ତି, ହ୍ୟୁମାନ ସାଗର ଗାଇଛନ୍ତି। ଆପଣମାନେ ସମସ୍ତେ ଦେଖିଛନ୍ତି। ଆଉ ସେ ଗୀତଟି କହିବାକୁ ଗଲେ ବହୁତ ବଢ଼ିଆ ହେଇଛି ଆଉ ଲିରିକ୍ସ ମଧ୍ୟ ବହୁତ ବଢ଼ିଆ ଲେଖାଯାଇଛି, ଗୋଟେ ଦମଦାର ଉପରେ ଲେଖାଯାଇଛି, ଯାହାକି ମାନେ ଦଶହରା ବଜାର ଘାଣ୍ଟିଲା ଭଳି। ତ ଆପଣମାନେ ସମସ୍ତେ ଜାଣିଥିବେ, ଏଥର ଦଶହରାରେ ଆମର ଅଦିନିଆ ବାଲିଯାତ୍ରା ଦେଖିବା ପାଇଁ ଲୋକ ବହୁତ ପସନ୍ଦ କରନ୍ତି। ଆଉ ଅଦିନିଆ ବାଲିଯାତ୍ରା କେବଳ ଜଣେ ହିଁ କରିପାରେ, ସେ ହେଉଛନ୍ତି ଆମର ଅନୁଭବ ଭାଇ, ମାନେ ଅନୁଭବ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଦଶହରାରେ ବହୁତ ବଡ଼ ଗୋଟେ ବିଗ୍ ବଜେଟ୍ର ଫିଲ୍ମ ଆସିବାକୁ ଯାଉଛି, ଯାହାର ନାଁ ହେଉଛି କର୍ମ। ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଫ୍ରେଣ୍ଡସ୍, ଏଥର କ'ଣ ହେବ ନା, କର୍ମ ଦେଖିବା ପାଇଁ ବହୁତ ଲୋକ ଯିବେ। କ'ଣ ପାଇଁ ଜାଣିଛନ୍ତି? କାରଣ ବର୍ତ୍ତମାନ ସମୟରେ କୌଣସି ମୁଭି ଆସୁନାହିଁ, ଆଉ ମାନେ ଅନ୍ୟ କେଉଁ ହିରୋର ମୁଭି ଆସୁନାହିଁ। ଦଶହରାରେ ଆସୁଛି, କିନ୍ତୁ ଏମିତି ମୁଭି ଆସୁନାହିଁ। ସେଥିପାଇଁ ଆମର ବାବୁସାନ ଭାଇଙ୍କର ମୁଭି ମଧ୍ୟ ଆଗକୁ ଆସୁଛି, କିନ୍ତୁ ଦଶହରାରେ ଆସୁନାହିଁ। ସେଥିପାଇଁ କର୍ମ ମୁଭିକୁ ସମସ୍ତେ ଦେଖିବା ପାଇଁ ଯିବା ପାଇଁ ଅପେକ୍ଷାରେ ସମସ୍ତେ ରହିଛନ୍ତି। ଏବଂ କର୍ମ ଦେଖିବାକୁ ଯାଇଥାନ୍ତେ କି ନ ଯାଇଥାନ୍ତେ, କିନ୍ତୁ ଯେଉଁ ଚିରିଂ ଚିରିଂ ଗୀତଟି ରିଲିଜ୍ ହେଇଯାଇଛି, ତାକୁ ଦେଖି ଲୋକମାନଙ୍କର ଏକ୍ସାଇଟମେଣ୍ଟ ଆଉ ଟିକେ ବଢ଼ିଯାଇଛି। ଏକ୍ସାଇଟମେଣ୍ଟ ଆଉ ଅଧିକ ବଢ଼ିଯାଇଛି, ମାନେ ଦେଖିବା ପାଇଁ କେମିତି ଯିବେ ସେମାନେ। ନୂଆ ଫିଲ୍ମ କର୍ମ କେବେ ପଡ଼ିବ, କେବେ ଆସିବ, ସମସ୍ତେ ଜଗିକି ବସିଛନ୍ତି ଦେଖିବା ପାଇଁ। ଆଉ ଫ୍ରେଣ୍ଡସ୍, ଯେଉଁ ଚିରିଂ ଚିରିଂ ଗୀତଟି ଆସିଛି, ସେଥିରେ ଆମର ଅନୁଭବ ଭାଇଙ୍କର ଡ୍ୟାନ୍ସ ଦେଖିଲେ ଆପଣମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ମାନେ ଯେତେ ଜଣ ବି, ମାନେ ମୁଁ ଯେତିକି ବି ରିଭ୍ୟୁ ଦେଇଛି ଆଜି ପର୍ଯ୍ୟନ୍ତ, ମୁଁ କୁହୁଡ଼ି ମୁଭି ମଧ୍ୟ ଦେଖିବା ପାଇଁ ଯାଇଥିଲି, ସେଥିରେ କମେଣ୍ଟସ୍ ମୋର ବହୁତ ଥିଲା। କ'ଣ ଜାଣିଛନ୍ତି? ଅନୁଭବ ମହାନ୍ତି ଗୋଟେ ବୁଢ଼ା ହେଇଗଲାଣି, ସିଏ ଆଉ ଡ୍ୟାନ୍ସ କରିପାରିବ ନାହିଁ। ଅନୁଭବ ମହାନ୍ତି ମାନେ ବୁଢ଼ା ହେଇଗଲାଣି, ସିଏ ଆଉ କ'ଣ ଡ୍ୟାନ୍ସ କରିବ? ତ ସମସ୍ତେ ଫ୍ରେଣ୍ଡସ୍ ଏମିତି କହିଥିଲେ। କିନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବି କହିଥିଲେ, ସେମାନଙ୍କ ପାଇଁ ମୋର ଗୋଟିଏ ରିପ୍ଲାଏ, ଆପଣମାନେ ଚିରିଂ ଚିରିଂ ଗୀତ ଦେଖିଲେଣି ନା ନାହିଁ?
ତ ଚିରିଙ୍ଗ ଚିରିଙ୍ଗ ଗୀତରେ ଫ୍ରେଣ୍ଡସ୍, ବୁଢ଼ା ହେଲେ କିଛି ନାହିଁ, କିନ୍ତୁ ସୁପରଷ୍ଟାର ସବୁବେଳେ ସୁପରଷ୍ଟାର ହୋଇକି ରହିଥାଏ। ଭାଇଜାନ ସବୁବେଳେ ଭାଇଜାନ। ତ ଅଲିଉଡ଼ରେ ଜଣେ ଭାଇଜାନ, ବଲିଉଡ଼ରେ ଜଣେ ଭାଇଜାନ। ବଲିଉଡ଼ରେ କାହାକୁ କୁହାଯାଏ? ସଲମାନ ଖାନ। ଅଲିଉଡ଼ରେ କାହାକୁ କୁହାଯାଏ? ଅନୁଭବ ମହାନ୍ତି। ଆଉ ଅଲିଉଡ଼ର ସୁପରଷ୍ଟାର ହେଉଛନ୍ତି ଆମର ସିଦ୍ଧାନ୍ତ ମହାପାତ୍ର, ଆମର ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଯେଉଁମାନେ ବି କହୁଥିଲେ ଯେ ଅନୁଭବ ମହାନ୍ତି ଗୋଟେ ବୁଢ଼ା ହେଇଗଲା, ସିଏ ଆଉ ଡ୍ୟାନ୍ସ କରିପାରିବ ନାହିଁ, ତ ଆପଣମାନେ ନିଶ୍ଚିତ ଭାବେ ଦେଖନ୍ତୁ ଯାଇକି ଚିରିଙ୍ଗ ଚିରିଙ୍ଗ କେମିତି ଡ୍ୟାନ୍ସଟା ଧୂଳା ଉଡ଼ିଲା ଭଳିଆ ହେଇଛି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ତାର ସିନେମାଟୋଗ୍ରାଫି ବହୁତ ବଢ଼ିଆ ହେଇଛି, କୋରିଓଗ୍ରାଫି ମଧ୍ୟ ବହୁତ ବଢ଼ିଆ ହେଇଛି। ଆଉ ମାନେ କଲର୍ ଗ୍ରେଡ଼ିଂ କହିବାକୁ ଗଲେ ସେମାନେ ଯେମିତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥାଉଛି, ବ୍ଲାକ୍ ଆଣ୍ଡ ରେଡ଼୍ ଥାଉଛି, ବ୍ଲାକ୍ ଆଣ୍ଡ ଗ୍ରୀନ୍ ଥାଉଛି, ତ ଏଇ ଭିଡ଼ିଓଟି ଆମର ବ୍ଲାକ୍ ଆଣ୍ଡ ରେଡ଼୍ରେ ହେଇଛି। ମାନେ ଆପଣମାନଙ୍କୁ କିଛି ଯେଉଁ ଭିଡ଼ିଓଟା ଦେଖିବେ, ଆପଣମାନଙ୍କୁ ଖାଲି ରେଡ଼୍ ରେଡ଼୍ ଦେଖାଯିବ, ବ୍ଲାକ୍ ବ୍ଲାକ୍ ଦେଖାଯିବ, କିଛି ନ ଦିଶିଲା ଭଳିଆ ଏଇ ଟାଇପ୍ର କିଛି ଦେଖାଯିବ। ତ ଭିଡ଼ିଓଟି ଯେଉଁ ପ୍ରକାରର ହେଇଛି, ପୁରା ଦମଦାର ଉପରେ ହେଇଛି। ଯେମିତିକି ମଦ ପିଉଥିବେ ଲୋକ, ଗୋଟେ କାଉଣ୍ଟରରେ ବସିଥିବେ ସମସ୍ତେ, ହିରୋଇନ୍ ଆସିଥିବ, ଗୋଟେ ମାନେ ଗୋଟେ ଆଇଟମ୍ ଗୀତ ହେଲା ଭଳି ହେଇଛି ଏ ଗୀତଟି, ବୁଝିଲେ ନା? ଯେମିତିକି ଚିରିଙ୍ଗ ଚିରିଙ୍ଗ ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା, ମାନେ ମାଟି ଥରିବ, ଭାଙ୍ଗିବ ତାଜା। ତ ଆପଣମାନେ ବୁଝିପାରୁଥିବେ, ଲିରିକ୍ସ ମଧ୍ୟ ପୁରା ଜବରଦସ୍ତ ହେଇଛି। ଆଜିକ ରାତି ପାଇଁ ଆମେ ରେ ରାଜା, ମାନେ ଆଜିକ ରାତି ପାଇଁ ଆମେ ରାଜା, ତାପରେ ଆମେ ପ୍ରଜା ହେଇଯାଉଛୁ ନା। ଆଜି ରାତି ପାଇଁ ଆମେ ସବୁ ରାଜା। ଦୁଲିକେଇକି ତେଲିଙ୍ଗି ବାଇଦ ବଜା, ମାନେ ଆପଣମାନେ ବୁଝିପାରୁଥିବେ ଲିରିକ୍ସଟି କେଉଁ ଭଳି ହେଇଛି। ରଳା ହବ ଦବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା। ଦେଶୀ ବିଦେଶୀ ମାନେ ଦେଶୀ ମଦ ଉଡ଼ିଲା ଆଉ ବିଦେଶୀ ମଦ ମଧ୍ୟ ଉଡ଼ିଲା। ଆପଣମାନେ ବୁଝିପାରୁଥିବେ ଲିରିକ୍ସରେ କେମିତି ଲେଖା ହେଇଛି। ମୁଣ୍ଡ ହାଉଲେ ହାଉଲେ ଝୁମେଇ ଦେଲା, ମୁଣ୍ଡ ହାଉଲେ ହାଉଲେ ଝୁମେଇ ଦେଲା, ହଁ ଏବେ ଏଇ ଏବେ ଧରିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ଚିରିଙ୍ଗ ଚିରିଙ୍ଗ ନିଶାଟା ମୁଣ୍ଡକୁ ଚଢ଼ିଲା ଆଉ ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ତ ଆପଣମାନେ ବୁଝିପାରୁଥିବେ, ଲିରିକ୍ସ ଆହୁରି ବହୁତ ସାରା ରହିଛି, ମୁଁ ଗାଇପାରିବିନି। ଆପଣମାନେ ଜାଣିଛନ୍ତି ମୁଁ ମଧ୍ୟ ଗୋଟେ କଣ୍ଠଶିଳ୍ପୀ, ସେଥିପାଇଁ ମୁଁ ଗୀତକୁ ମାନେ ଏଥିରେ ଗାଇପାରିବି ନାହିଁ, କାରଣ ଯଦି କପିରାଇଟ୍ ଷ୍ଟ୍ରାଇକ୍ ଲାଗିଗଲା ଫ୍ରେଣ୍ଡସ୍, ମୋ ପୁରା ଭିଡ଼ିଓ ନଷ୍ଟ ହେଇଯିବ, ବୁଝିଲେ ନା? ଖାଲି ଅଧା ଟିକେ ଗାଇକି ଆପଣମାନଙ୍କୁ ଖାଲି ଶୁଣେଇଲି କେମିତି କ'ଣ ହେଇଛି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା ଫ୍ରେଣ୍ଡସ୍। ଏବଂ ଆପଣମାନଙ୍କୁ କହିବାକୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଆପଣମାନେ ଭିଡ଼ିଓଟି ଦେଖିଥିବେ, ନିହାତି ଭାବେ ଭିଡ଼ିଓଟି ଦେଖିଥିବେ। ଚିରିଙ୍ଗ ଚିରିଙ୍ଗ ଗୀତଟି ଯେଉଁ କାଲି ଆସିଛି, ଅଫିସିଆଲ୍ ଭିଡ଼ିଓଟି ନିହାତି ଭାବେ ଦେଖିଥିବେ। ତ ଆପଣମାନେ ସେଥିରେ ଦେଖିବେ ପୁରା ବୋବାଲ ଉପରେ ଡ୍ୟାନ୍ସ ହେଉଛି। ମୋତେ ଯେଉଁ କାହାଣୀଟି ଟିକେ ଯାହା ବି ଲାଗିଛି, ମୋ ମାଇଣ୍ଡକୁ ଯାହା ଆସିଛି ମୁଁ ଆପଣମାନଙ୍କୁ କହୁଛି। ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ବକ୍ସରେ ଆପଣମାନେ କହିପାରିବେ। ମୁଁ ତ ଭିଡ଼ିଓରେ କହିବି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ଚିରିଙ୍ଗ ଚିରିଙ୍ଗ ଗୀତରେ ଫାଷ୍ଟ ଆମର ଗୀତଟି ହେଉଛି, ତ ମୋତେ ଯାହା ଲାଗୁଛି ଆମର ଅନୁଭବ ମହାନ୍ତି ମାନେ ଡବଲ୍ ରୋଲ୍ କରିଥିବେ, ମାନେ ଦୁଇଟି ଅନୁଭବ ମହାନ୍ତି ନଥିବେ, ଜଣେ ହିଁ ଥିବେ, କିନ୍ତୁ ଯେଉଁ ଯେମିତି ନାଇଁ କି ହିରୋ ହେଇଯାଉଥିବେ, କେତେବେଳେ ଭିଲେନ୍ ହେଇଯାଉଥିବେ, ତ ସେଇ ଟାଇପ୍ର କିଛି କାହାଣୀ ହେଇଥିବ ମୁଁ ଭାବୁଛି। ମାନେ ଦେଖନ୍ତୁ, ସେଠି ତାଙ୍କର ଷ୍ଟାଫ୍ ଆସୁଛନ୍ତି, ସେ ଗୀତରେ ତାଙ୍କର ଷ୍ଟାଫ୍ ଅଛନ୍ତି, ବୁଝିଲେ ନା? ଯେମିତିକି ଯେଉଁ ଓଡ଼ିଆ ସିରିଏଲ୍ ହିରୋ ଗୋଟେ ରହିଛି, ତରଙ୍ଗ ସିରିଏଲ୍ର ହିରୋଟି, ମୁଁ ତାଙ୍କ ନାଁ ଜାଣିନି, ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ କରନ୍ତୁ। ସେ ଭାଇ ଅଛନ୍ତି ଆଉ କିଛିଟା ଷ୍ଟାଫ୍ ଅଛନ୍ତି। ତ ପ୍ରଥମେ ଗୀତ ହେଉଛି ଆମର, ତ ସେଥିରେ ତାପସ ସରଘରିଆ, ଯିଏକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ଡିରେକ୍ଟର ତାପସ ସରଘରିଆ, ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ବୋଧେ ଭିଲେନ୍ ହେଇଛନ୍ତି ସେ ଫିଲ୍ମରେ। ତ ଓରିଜିନାଲ୍ ଭିଲେନ୍ ତ ଏଭଳି ଭାବରେ ରିଭିଲ୍ କରିବା କଥା ନୁହେଁ, ମାନେ ଓରିଜିନାଲ୍ ଭିଲେନ୍ ହେଇନଥିବେ, ସେଥିପାଇଁ ସେମାନେ ରିଭିଲ୍ କରିଦେଇଛନ୍ତି। ଓରିଜିନାଲ୍ ଭିଲେନ୍ ବୋଧେ ଆଉ କିଏ ହେଇଥିବ, ବୁଝିଲେ ନା? ତ ଗୀତଟି ଯେମିତି ଟାଇପ୍ର ହେଉଛି, ତ ଗୀତ ସରିଲା ପରେ ତ କ'ଣ ହେଉଛି ଫ୍ରେଣ୍ଡସ୍, ଅନୁଭବ ମହାନ୍ତି କିଛି ଏମିତି କରୁଛନ୍ତି, ଆପଣମାନେ ସମସ୍ତେ ଦେଖିଥିବେ। ଅନୁଭବ ମହାନ୍ତି କିଛି ଏମିତି କରୁଛନ୍ତି, ସେ ଓଡ଼ିଆ ସିରିଏଲ୍ର ହିରୋ ଯେଉଁ ଅଛନ୍ତି ତାଙ୍କୁ କେମିତି ଦେଖାଉଛନ୍ତି। ମାନେ କାହାଣୀଟି କ'ଣ ହେଇଥିବ ଜାଣିଛନ୍ତି ନା? ଯେଉଁ ତାପସ ସାରଘରେ ଭିଲେନ୍ ଅଛନ୍ତି, ସେଠି ଗୋଟେ ଆଡ୍ଡା, ତାଙ୍କର ଜୁଆ ଆଡ୍ଡା ହଉ କି ମଦ ଆଡ୍ଡା, ସେଇଟା ଗୋଟେ ଆଡ୍ଡା। ତ ସେଠି ଆମର ଗୀତଟି ହେଉଛି ଏବଂ ଅନୁଭବ ମହାନ୍ତି ସେଥିରେ ଏଣ୍ଟ୍ରି ମାରୁଛନ୍ତି। ତାପସ ସାରଘରିଆ ବୋଧେ ଜାଣିନଥିବେ ଯେ ସିଏ ଗୋଟେ ଷ୍ଟାଫ୍, ପୁଲିସ ଅଫିସର ଯାହା ବି ହେଇଥିବେ, ସେ ଜାଣିନଥିବେ ଅନୁଭବ ମହାନ୍ତିଙ୍କୁ, ସେ ଚିହ୍ନି ନଥିବେ। ମୋତେ ଯାହା ଲାଗିଲା ସେ ଭିଡ଼ିଓ ଦେଖିକି, ମାନେ ଚିହ୍ନି ନଥିବେ। ତ ଗୀତଟି ଆଇଟମ୍ ଗୀତଟି ହେଉଛି, ତ ଅନୁଭବ ମହାନ୍ତି ସେଠି ଏଣ୍ଟ୍ରି ମାରିକି ତାଙ୍କ ଷ୍ଟାଫ୍ ସହିତ ଡ୍ୟାନ୍ସ କରୁଛନ୍ତି। ଟିକେ ଚିରିଙ୍ଗ ଚିରିଙ୍ଗ ରାତିଟା ଜମିଲା, ଚିରିଙ୍ଗ ଚିରିଙ୍ଗ ଉଡ଼ି ଧୂଳା ଉଡ଼ିଲା, ସବୁ ଏ ଟାଇପ୍ର କିଛି ଯେଉଁ ଡ୍ୟାନ୍ସ ହେଉଛି। ତାପରେ ଡ୍ୟାନ୍ସଟା ସରିଗଲା ପରେ ତ ବୋଧେ ମୋତେ ଯାହା ଲାଗୁଛି ତାପସ ସାରଘରିଆକୁ ମାରିବା ପାଇଁ ପ୍ଲାନ୍ ଚାଲିଥିଲା ସେ ଗୀତରେ ପୁରା। ମାନେ ଦେଖନ୍ତୁ, ବନ୍ଧୁକ ମଧ୍ୟ ଧରିଛନ୍ତି ଆଉ ଅନୁଭବ ଭାଇ ଯେଉଁ ଏମିତି ସିଗାରେଟଟା ଉଡ଼ଉଛନ୍ତି, ତ ଫ୍ରେଣ୍ଡସ୍ ଆପଣମାନେ ଦେଖିଲେ ପୁରା ବୋବାଲ ଲାଗିବ ଆପଣମାନଙ୍କୁ।
ମାନେ ଏଥର ଦଶହରାରେ ଆଉ ଗଣେଶ ପୂଜାରେ ଗୀତଟି ତ ରିଲିଜ୍ ହେଇଯାଇଛି, ଗଣେଶ ପୂଜାରେ ପୁରା ଧୂଳା ଉଡ଼ିବ। ଆପଣମାନେ ଜାଣିଛନ୍ତି ନିଶ୍ଚିତ ଭାବେ ଗଣେଶ ପୂଜାରେ ପୁରା ଧୂଳା ଉଡ଼ିବ ଚିରିଙ୍ଗ ଚିରିଙ୍ଗ ବାଜାଟି, କାରଣ ଗୀତ ରିଲିଜ୍ ହେଇଯାଇଛି, ଫିଲ୍ମ ତ ଏପର୍ଯ୍ୟନ୍ତ ରିଲିଜ୍ ହେଇନି। ଫିଲ୍ମ ରିଲିଜ୍ ହେବ ଦଶହରାରେ। ଦଶହରା ବଜାରରେ ଅଦିନିଆ ବର୍ଷା ହେବ, ଅଦିନିଆ ବାଲିଯାତ୍ରା ହେବ, ଯେଉଁ କହୁଛନ୍ତି ଅନୁଭବ ମହାନ୍ତି କରିବେ ଆମର ଚିରିଙ୍ଗ ଚିରିଙ୍ଗ କରିଦେବେ ପୁରା ଦଶହରା ଅଦିନିଆ ବାଲିଯାତ୍ରାରେ। ତ ଆପଣମାନେ ସମସ୍ତେ ଦେଖିକି ଏତେ ଏକ୍ସାଇଟେଡ଼ମେଣ୍ଟ ଅଛନ୍ତି, ମୁଁ ମଧ୍ୟ ଜଗିକି ଅଛି ଯେ କେବେ ଆମର କର୍ମ ମୁଭି ଫିଲ୍ମ ହଲ୍ରେ ପଡ଼ିବ। ଏବଂ ଆଉ ଗୋଟେ ବହୁତ ବଡ଼ କଥା ଯେ ଆମର ଭୁବନେଶ୍ୱରର ବୃନ୍ଦାବନ, କଟକର ବୃନ୍ଦାବନ ହଲ୍ ନା ବୋଧେ କଟକର ହେଇଥିବ, ଯାହା ବୃନ୍ଦାବନ ହଲ୍ ଅଛି ଆପଣମାନେ ସମସ୍ତେ ଜାଣିଛନ୍ତି। ତ ବୃନ୍ଦାବନ ହଲ୍ରେ ଏତେ ଗହଳି ହେବ, ଅଦିନିଆ ବାଲିଯାତ୍ରା ହେବ, ମାନେ ସବୁ ବର୍ଷ ଯଦି ଅନୁଭବ ମହାନ୍ତିଙ୍କର କେଉଁ ଫିଲ୍ମ ପଡ଼େ ବୃନ୍ଦାବନ ହଲ୍ରେ, ତାହେଲେ ଆମର ପୁରା ଅଦିନିଆ ବାଲିଯାତ୍ରା ହେଇଯାଏ। ଆପଣମାନେ ସମସ୍ତେ ଜାଣିଥିବେ, ଭିଡ଼ିଓ ଫିଡ଼ିଓ ସବୁ ଦେଖୁଥିବେ ଆପଣମାନେ, ନ୍ୟୁଜ୍ ସବୁ ଯାହା ବି ଦେଖୁଥିବେ ଆପଣମାନେ। ବୃନ୍ଦାବନ ହଲ୍ରେ ଯଦି ଅନୁଭବ ମହାନ୍ତିଙ୍କର ନୂଆ ପିକ୍ଚର ପଡ଼ିଯାଏ, ଅଦିନିଆ ବାଲିଯାତ୍ରା ହେଇଯାଏ। ଏବଂ ମୁଁ ରିସେଣ୍ଟ ଗୋଟେ ଦେଖୁଥିଲି ଇଣ୍ଟରଭ୍ୟୁଟି ଆମର ଯିଏକି ବୁନୁ ଭାଇ, ଆପଣମାନେ ସମସ୍ତେ ଜାଣିଥିବେ, ସିଏ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛନ୍ତି, ବୃନ୍ଦାବନ ହଲ୍ର ମାଲିକ ବୋଧେ ବୁନୁ ଭାଇ। ସିଏ ଅନୁଭବ ଭାଇଙ୍କୁ ନେଇକି ବହୁତ ବଡ଼ ବଡ଼ କଥା ସବୁ କୁହନ୍ତି, ମୋତେ ବହୁତ ଭଲ ଲାଗେ, ମାନେ ସବୁ ରିଏଲିଷ୍ଟିକ୍ କୁହନ୍ତି, କୌଣସି ଫେକ୍ କୁହନ୍ତି ନାହିଁ। ଯେ ଅନୁଭବ ମହାନ୍ତିଙ୍କର ଫିଲ୍ମ ଯଦି ବୃନ୍ଦାବନ ହଲ୍ରେ ପଡ଼ିଯାଏ ତାହେଲେ ବଜାର ପୁରା ଗରମ ହେଇଯାଏ। ତ ସେଇ ଟାଇପ୍ର କିଛି କହୁଥିଲେ ବୁନୁ ଭାଇ, ମୁଁ ଦେଖୁଥିଲି ବର୍ତ୍ତମାନ ଇଣ୍ଟରଭ୍ୟୁଟି। ଆଉ ଏବେ ତ ଆପଣମାନେ ଜାଣିଛନ୍ତି ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍, ଯେତିକି ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ସବୁଆଡ଼େ ଖାଲି ଚିରିଙ୍ଗ ଚିରିଙ୍ଗ ନିଶାଟା ଜମିଲା, ପୁରା ଚିରିଙ୍ଗ ଚିରିଙ୍ଗ ରାତିଟା ଜମିଲା, ଏମିତି କିଛି ରହିଛି। ମାନେ ଖାଲି ଟ୍ରେଣ୍ଡିଂରେ ଚାଲିଛି ଚିରିଙ୍ଗ ଚିରିଙ୍ଗ ଚିରିଙ୍ଗ। ତ ଏବେ ଦଶହରାରେ ଆଉ ଗଣେଶ ପୂଜାରେ କେବଳ ଗୋଟିଏ ଗୀତ ଭାଇରାଲ ହେଉଛି, ଗୋଟିଏ ଗୀତ ଟ୍ରେଣ୍ଡିଂରେ ଆସିଛି, ସିଏ ହେଉଛି ଆମର ଭାଇଜାନଙ୍କ ସଙ୍ଗ, ଯାହାକି ଚିରିଙ୍ଗ ଚିରିଙ୍ଗ ରାତିଟା ଜମିଲା। ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍ ଚିରିଙ୍ଗ ଚିରିଙ୍ଗ? ମାନେ ଯେଉଁଦିନଠୁ ଚିରିଙ୍ଗ ଚିରିଙ୍ଗ ଲେରିକାଲ ଭିଡ଼ିଓଟି ଆସିଲା, ତ ମୁଁ ସେଇଦିନଠୁ ମାନେ ଘୁସି ଖାଲି ହେଉଛି ଚିରିଙ୍ଗ ଚିରିଙ୍ଗ। ମୁଁ ତ ଭିଡ଼ିଓ ବନେଇବା ପାଇଁ ଭାବିଥିଲି ଲେରିକାଲ ଭିଡ଼ିଓରେ କ'ଣ ଭିଡ଼ିଓ ବନେଇବା, ସେମିତି କିଛି ସେଥିରେ ଦେଖାଯାଉନି, କିନ୍ତୁ ଓରିଜିନାଲ୍ ଭିଡ଼ିଓ ଦେଖିଲା ପରେ ଫ୍ରେଣ୍ଡସ୍ ମୁଁ ବାଧ୍ୟ ହେଲି ଭିଡ଼ିଓ ବନେଇବା ପାଇଁ। ମାନେ ଦେଖନ୍ତୁ ଆପଣମାନେ ଖାଲି ଦେଖନ୍ତୁ, ଯେଉଁମାନେ ବି କହୁଥିଲେ, ମାନେ ଆମେ ଲାଷ୍ଟ ଇୟର୍ରେ ଦେଖିଥିଲେ, ମାନେ ଲାଷ୍ଟ ଥର ଦେଖିଥିଲେ କେବେ ଅଭୟ, ଆମେ ଯେବେ ଭଲ ପାଇବୁ ପର ଟୋକା ଦେଖି କାନ୍ଦିବୁ, ଜଣେ ପର ପାଇଁ ଜୀବନ ଦେବୁ ଜାଣିଥାରେ। ତ ଫ୍ରେଣ୍ଡସ୍ ଆପଣମାନେ ଶେଷରେ ଆପଣମାନେ ଦେଖିଥିଲେ ଅନୁଭବ ଭାଇଙ୍କର ନୂଆ ମୁଭି ଯିଏ ଯାହାର କି ଆସିଥିଲା ଅଭୟ, ଆପଣମାନେ ସେଥିରେ ଦେଖିଥିଲେ ଏତେ ଦମଦାର କାହାଣୀ ହେଇକି ଏତେ ମାନେ ବଢ଼ିଆ ଷ୍ଟୋରି ଗୋଟେ ହେଇଥିଲା। ଏବଂ ସେଥିରେ ଲାଷ୍ଟ ଗୀତଟି ଥିଲା ଆମର ଅଭୟ, ମାନେ ଯାହାକି ଧୂଳା ଉଡ଼େଇଥିଲା, ଅଦିନିଆ ବାଲିଯାତ୍ରା କରିଥିଲା ଅଭୟର ଟାଇଟଲ୍ ଗୀତଟି। ତ ସେଇ ଦିନଠାରୁ ଆଉ କୌଣସି ପ୍ରକାରର ଏମିତି ନୂଆ ଗୀତ ଆସିନଥିଲା, ଯେମିତିକି ଦଶହରା ବଜାର ଷଣ୍ଢ, ଅଭୟ, ବାଳୁଙ୍ଗା ଟୋକା, ଏସବୁ ହେଉଛି ସୁପରହିଟ୍ ଡୁପରହିଟ୍ ଗାନା, ବୁଝିଲେ ନା। ସେଇ ଦିନଠାରୁ ଆଉ କୌଣସି ପ୍ରକାର ଅନୁଭବ ମହାନ୍ତିଙ୍କର ସ୍ପେଶାଲ ସଙ୍ଗ ଆସିନଥିଲା, କିନ୍ତୁ ଦଶହରାରେ ଆଉ ଆମର ଗଣେଶ ପୂଜାରେ ଆସିଯାଇଛି ଚିରିଙ୍ଗ ଚିରିଙ୍ଗ ତିରିଙ୍ଗ ତିରିଙ୍ଗ। ଆପଣମାନେ ଗୀତଟି ଶୁଣିଲେ, ଆପଣମାନଙ୍କୁ କେମିତି ଲାଗିଲା ମୁଁ ମାନେ କହିପାରୁନି ଫ୍ରେଣ୍ଡସ୍। କର୍ମ ମୁଭି କେବେ ଆସିବ ମୁଁ ଖାଲି ଜଗିଛି। ଏବଂ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ରିକ୍ୱେଷ୍ଟ କରୁଛି ଯେ ଓଡ଼ିଆ ମୁଭି ଯେଉଁ ବର୍ତ୍ତମାନ ସମୟରେ ଚାଲୁନି ଚାଲୁନି ହେଉଛନ୍ତି ସମସ୍ତେ, ତ ଆହୁରି ବହୁତ ସାରା କମେଣ୍ଟସ୍ ଦେଉଛନ୍ତି, ଭାଇ ତୁମେ ଇଆଡ଼େ ସିଆଡ଼େ କହୁଛ। ଭାଇ ମୁଁ କିଛି ବି କହୁନି, ମୁଁ ଯେତିକି ସପୋର୍ଟ କରୁଛି ଆପଣମାନେ ମୋର ଟୋଟାଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୁଁ ରିଭ୍ୟୁ ଦେଉଛି, ହଲ୍କୁ ମଧ୍ୟ ଦେଖିବା ପାଇଁ ଯାଉଛି, ଆପଣମାନଙ୍କୁ ମଧ୍ୟ କହୁଛି। ମୁଁ କେବଳ ମାନେ ଯଦି କୌଣସି ମୋତେ ଅଡ଼୍ ଅଡ଼୍ ଲାଗେ, ଯଦି ପବ୍ଲିକ୍ ରିଭ୍ୟୁ ମୋତେ ସେମିତି ଦେଖାଯାଏ, ତାହେଲେ ମୁଁ ଆପଣମାନଙ୍କୁ ଅଡ଼୍ ଅଡ଼୍ ରିଭ୍ୟୁ ସବୁ ଦେଇପାରିବି। କିନ୍ତୁ ଅନୁଭବ ମହାନ୍ତିଙ୍କ ଯେଉଁ ନୂଆ ପିକ୍ଚରଟି ଆସୁଛି ଆମର କର୍ମ, ତ ଫ୍ରେଣ୍ଡ ସେଇଟା ବହୁତ ବଢ଼ିଆ ହେଇଛି। ମାନେ ମୁଁ ତ ଦେଖିନାହିଁ, ମୁଁ କହୁଛି ମାନେ ଟ୍ରେଲର୍ ଦେଖିକି ଯେମିତି ଲାଗିଲା ଅନୁଭବ ମହାନ୍ତି ଭାଇଙ୍କର ଯେମିତି ହସ ଆପଣମାନେ, ଆଉ ଯେଉଁ ସିଗାରେଟ୍ ଟାଣିବା ଷ୍ଟାଇଲ୍ ଆପଣମାନେ ଦେଖିଲେ ବୁଝିପାରୁଥିବେ କେମିତି କ'ଣ ହେଇଛି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା ଚିରିଙ୍ଗ ଚିରିଙ୍ଗ ଗୀତ ଆଉ ଅନୁଭବ ମହାନ୍ତିଙ୍କର କର୍ମ ମୁଭିର ନୂଆ ଟ୍ରେଲର୍। ତ ଖୁବ୍ ଶୀଘ୍ର ଦଶହରା ଅଦିନିଆ ବାଲିଯାତ୍ରାରେ ପଡ଼ିବାକୁ ଯାଉଛି ଆମର ନୂଆ ମୁଭି କର୍ମ। ତ ଯେଉଁମାନେ ବି ଭାବୁଛନ୍ତି ଓଡ଼ିଆ ଫିଲ୍ମ ଆଉ ଚାଲିବନି, ତ ଫ୍ରେଣ୍ଡସ୍ ଆପଣମାନଙ୍କ ମନରୁ ହଟେଇ ଦିଅନ୍ତୁ, କାରଣ ଦଶହରା ଗଣେଶ ପୂଜାରେ ନୂଆ ନୂଆ ସବୁ ନୂଆ ନୂଆ ମୁଭି ସବୁ ଆସୁଛି ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କର ମୁଭି ଆସୁଛି, ବାବୁସାନ ମହାନ୍ତିଙ୍କର ମଧ୍ୟ ମୁଭି ଆସୁଛି, ତ ବହୁତ ନୂଆ ହିରୋମାନଙ୍କର ମୁଭି ସବୁ ଆସୁଛି। ଆପଣମାନେ ସପୋର୍ଟ କଲେ ହିଁ ଆମେ ଜାଣିବା ଯେ ଓଡ଼ିଆ ଫିଲ୍ମ କେମିତି ସେମାନେ କରିଛନ୍ତି। ଆମେ ହଲ୍କୁ ଗଲେ, ଦେଖିବାକୁ ଗଲେ ହିଁ ଆମେ ଜାଣିବା ଯେ ଷ୍ଟୋରିଟି କ'ଣ ରହିଛି। ଆଉ ଆମେ ଖାଲି ଖାଲିରେ କମେଣ୍ଟ ଦେଇଦେଲେ କିଛି ବି ମିଳିବ ନାହିଁ, ଖାଲି ଗାଳି ଫାଳି କଲେ ଆମକୁ କିଛି ମିଳିବ ନାହିଁ। ଆମେ ସିନେମା ହଲ୍କୁ ଦେଖିବା ପାଇଁ ଯିବା, ସିନେମା ହଲ୍ରେ କ'ଣ ହେଇଛି ଷ୍ଟୋରିଟି ଆମେ ଦେଖିଲା ପରେ, ଏବଂ ମୁଁ ତ ଗୋଟେ ୟୁଟ୍ୟୁବର, ଆପଣମାନଙ୍କୁ ମୁଁ ମାନେ ଗ୍ୟାରେଣ୍ଟି ଦେଉଛି, ମୁଁ ନିହାତି ଭାବେ ଦେଖିବା ପାଇଁ ଯିବି, ଆପଣମାନଙ୍କୁ ରିଭ୍ୟୁ ଦେବି। ସେଇଟା ଷ୍ଟୋରି କପି ନା କ'ଣ ନା ଅରିଜିନାଲ୍ ନା କ'ଣ, ସବୁ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରି ରୁହନ୍ତୁ। ଦଶହରା ବଜାର ଷଣ୍ଢ ଆସୁଛି, ଅନୁଭବ ମହାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଦଶହରାରେ ଅଦିନିଆ ବାଲିଯାତ୍ରା ହେବ। ମୋତେ ବି ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍। ଚିରିଂ ଚିରିଂ ଗୀତଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ ଦେଖାହେବ। ଏବଂ ଯେଉଁମାନେ ବି ଚିରିଂ ଚିରିଂ ନୂଆ ଗୀତଟି ଦେଖିନାହାନ୍ତି, ଆପଣମାନେ ଯାଇକି ଦେଖନ୍ତୁ, ୟୁଟ୍ୟୁବରେ ଅଛି ଚିରିଂ ଚିରିଂ। ଆପଣମାନେ ଖାଲି ସର୍ଚ୍ଚ କରିଦିଅନ୍ତୁ, ଆପଣଙ୍କ ଆଗରେ ଭିଡ଼ିଓଟି ଚାଲି ଆସିବ। ଆପଣମାନଙ୍କୁ କେମିତି ଲାଗିଲା ସେ ଭିଡ଼ିଓ ଦେଖିକି ଆପଣମାନେ ମୋ ଭିଡ଼ିଓ ତଳେ କମେଣ୍ଟ କରି ଜଣାନ୍ତୁ। ଏବଂ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଫ୍ରେଣ୍ଡସ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।